କଳିଙ୍ଗ ସମାଚାର।
ପୌର ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ମହଲ ସେତେ ସରଗରମ ହେଉଛି। ଚଳିତ 24 ତାରିଖରେ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଓ କାଉନସିଲର ନିର୍ବାଚନ। ଏହି ପରିପ୍ରେକ୍ଷୀରେ ବିଧାୟକ କିଶୋର ଚନ୍ଦ୍ର ନାୟକ ସମେତ ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଜିଲ୍ଲା ପରିଷଦ ଅଜିତ ମହାପାତ୍ର, ଆଦିପ୍ରସାଦ ମହାକୁଳ, ସଞ୍ଜିତ ମହାନ୍ତି, ବିଜୁ ସାହୁ, ବିରଞ୍ଚି ସାହୁ, ଗଣେଶ ଅଗ୍ରୱାଲ ଓ ବିଜୁ ଜନତା ଦଳର ସମସ୍ତ କର୍ମୀ ଅଧ୍ୟକ୍ଷ ପ୍ରାର୍ଥୀ ପିଣ୍ଟୁ ମହାନ୍ତି ଓ କାଉନସିଲର ପ୍ରାର୍ଥୀମାନଙ୍କୁ ନେଇ ପ୍ରତ୍ୟେକ ୱାର୍ଡକୁ ଯାଇ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ତାଙ୍କ ମୂଲ୍ୟବାନ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଯଦି ବିଜୁ ଜନତା ଦଳର ବିଜୟୀ ହୋଇ କ୍ଷମତାକୁ ଆସେ, ତାହେଲେ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳର ପ୍ରତ୍ୟେକ ୱାର୍ଡକୁ ଯାଇ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଖଲିକୋଟ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରକାଶ କରିଛନ୍ତି।
Purnachandra Sethi, ex MLA Khallikote 9ରୁ 19, ଏବଂ ମୁଁ ବର୍ତ୍ତମାନ ଦଳର ଅବଜର୍ଭର ହିସାବରେ ମୋତେ କୁଚିଣ୍ଡା ପଠାହେଇଛି ଏବଂ ମୁଁ ଏଇ କୁଚିଣ୍ଡା ନଗରରେ ଏଇ ନିର୍ବାଚନ କେମିତି ସୁରୁଖୁରୁରେ ଚାଲିବ, ପ୍ରଚାର କେମିତି ଚାଲିବ, ମୁଁ ତାର ଦାୟିତ୍ୱ ନେଇଛି।
ସାର୍, ପୌର ନିର୍ବାଚନ ଯେତେ ପାଖେଇ ଆସୁଛି, ଆମ ରାଜନୀତି ମହଲ ସେତେ ଗରମ ଚାଲିଛି। ତ ଆପଣ ବିଜୁ ଜନତା ଦଳ ତରଫରୁ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି, ତ ଆପଣ କେତେ ଆଶାବାଦୀ ଅଛନ୍ତି?
ଆଜ୍ଞା, ଆମେ ବହୁତ ଆଶାବାଦୀ। ଆମର କୁଚିଣ୍ଡାରେ ଯେଉଁ 11 କାଉନସିଲର ଅଛନ୍ତି, ଆମ ବିଜୁ ଜନତା ଦଳର 11ରୁ 11 ଆସିବେ ଏବଂ ତା ସହିତ ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ପିଣ୍ଟୁ ମହାନ୍ତି ନିଶ୍ଚିତ ଭାବେ ଆସିବେ।
ଯଦି ଆପଣଙ୍କ ଦଳ ବିଜୟୀ ହୁଏ, ତାହେଲେ ଆପଣ କୁଚିଣ୍ଡା ଏନ୍ଏସି ଲାଗି କ'ଣ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
କୁଚିଣ୍ଡାର ପ୍ରତି ୱାର୍ଡ଼କୁ ଯାଇକରି ଆମର ଚେୟାରମ୍ୟାନ୍ ଏବଂ ୱାର୍ଡ଼ ମେମ୍ବର ସବୁ ଯାଇକରି ସେମାନଙ୍କର ସମସ୍ୟା ବୁଝିବେ ଏବଂ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବେ। ଯେଉଁଠି ଅସୁବିଧା ହେଉଛି ଆମେ ତାକୁ ଭୁବନେଶ୍ୱର ଲେଭେଲରେ ଚେଷ୍ଟା କରିବୁ ଏବଂ ଟେକଅପ୍ କରିକିରି ଆମ ଲୋକଙ୍କର ମଙ୍ଗଳ କାମନା କରି ସବୁ କାମ କରିବାକୁ ଚେଷ୍ଟା କରିବୁ।
ଆମର ଏଇଟା ଆଉ 2 ଦିନ ମାତ୍ର ନିର୍ବାଚନ ପ୍ରଚାର ପାଇଁ ସମୟ ଅଛି। ଆମେ ଗାଁ ଗାଁରେ ଆମର ଯେତେ କର୍ମକର୍ତ୍ତା ଅଛନ୍, ଆମର ଶୁଭେଚ୍ଛୁ ଅଛନ୍, ସମସ୍ତେ ଗ୍ରାମବାସୀ ବାହାରିକିରି ଆଜି ଆମେ 10 ନମ୍ବର ୱାର୍ଡ଼ରେ ଏଇଟା ପ୍ରଚାର ଚାଲିଛି। ବର୍ତ୍ତମାନ 11 ୱାର୍ଡ଼କୁ ଆମେ 11 ନମ୍ବର ୱାର୍ଡ଼କୁ ମଧ୍ୟ ଯିବୁ। ଆମେ ଲୋକଙ୍କୁ ନବୀନ ପଟ୍ଟନାୟକଙ୍କର ଯେଉଁ ବିଭିନ୍ନ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଗୁଡ଼ାକ ନେଇଛନ୍ତି, ସେଗୁଡ଼ାକ ସବୁ ଲୋକଙ୍କୁ କହୁଛୁ। ବହୁତ ବଢ଼ିଆ ସମର୍ଥନ ଅଛି, ନିଶ୍ଚିତ ଭାବରେ ବିଜୟୀ ହେବ।
ପରିଚୟଟା ଦେବେ।
ମୁଁ ଅଜିତ କୁମାର ମହାପାତ୍ର, କୁଚିଣ୍ଡା ଜିଲ୍ଲା ପରିଷଦ ଜୋନ୍ 1ର ସଦସ୍ୟ।
ନିର୍ବାଚନ ମଇଦାନରେ ବିଜୁ ଜନତା ଦଳ ତାର ପୁରା ଜୋର ଲଗେଇଛି, ତ ଏ ବାବଦରେ କ'ଣ କହିବେ ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜଳକଲ୍ୟାଣ ଯୋଜନାକେ ନେଇକରି ଆମେ ଲୋକମାନଙ୍କର ପାଖେ ପହଞ୍ଚୁଛୁ ଆଉ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛୁ ଯେ ଇନେ ସରକାରୀ ଦଳର ବିଧାୟକ ବି ଅଛନ୍, ଆପଣ ଇନେ ସରକାରୀ ଦଳର ଆପଣ କାଉନସିଲର ଆଉ ଚେୟାରମ୍ୟାନ୍କେ ଭୋଟ ଦଉନ୍, ବିଜୟ ହେଲେ ଏ ଅଞ୍ଚଳର ଡେଭଲପ୍ ହେଇପାରବା, କୁଚିଣ୍ଡାକେ ଆହୁରି ମାନେ ସୁନ୍ଦର କରିପାରମା। ଏଇଟା ଆମେ ଲୋକମାନଙ୍କୁ ଅପିଲ କରୁଛୁ, ଆମେ ଭୋଟ ଭିକ୍ଷା କରୁଛୁ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।